କିଛି କରିପାରିବନି।
ଦେଖି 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 ସରିଗଲା। ଆଙ୍କ ତେନ୍ତୁଳି ମୁଣ୍ଡା ଏମାନେ ଧରିଥିଲେ ମାଛ ସବୁ ଏରକ ଗ୍ଲାସ୍ କପ୍ ବରକୁଳି ପଡୁଛି।
ପଚାରିବେନି।
ଗୋଟିଏ ମଣିଷ ସେ ଗ୍ଲାସ୍ କପ୍କୁ ମାରି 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 ଖାଇସାରିଲା। ଏମାନେ ଧରିଲା ବେଳେ ବାରଟା ପାଇଲେ।
ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ମୁଁ ପୁଣି ଏକ ବ୍ଲଗ୍ ନେଇ ଆସିଛି। ଆଶା କରେ ଏହି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଅନୁରୋଧ କରୁଛି। ଆକ୍ଚୁଆଲି ବର୍ତ୍ତମାନ ସମାଜରେ ବଞ୍ଚିବା ଏତେ କଷ୍ଟ ହେଇଗଲାଣି, ବେଳେବେଳେ ଭାବିଲେ ମଥା କ'ଣ ହେଇଯାଉଛି। ଦେଖନ୍ତୁ, ଦିଲ୍ଲୀରେ ଗୋଟେ କେଡ଼େ ବଡ଼ ଘଟଣା ଘଟିଗଲା। ନିଜ ପରିବାର, ବାପା ମା, ଭାଇ, ବନ୍ଧୁ, କୁଟୁମ୍ବକୁ ଛାଡ଼ି ଆସି ସିଏ ନିଜ ପ୍ରେମିକକୁ ବିଶ୍ୱାସ କରିକି ଆସିଲା, କିନ୍ତୁ କ'ଣ ହେଲା? ତେଣୁ ଏଭଳିଆ କୃତଘ୍ନ, ଏଭଳିଆ ବ୍ୟକ୍ତିକୁ ଫାଶୀ ଛଡ଼ା ଆଉ କୌଣସି ଦଣ୍ଡ ତା ପାଇଁ ପ୍ରଯୁଜ୍ୟ ନୁହେଁ। ତାକୁ ଫାଶୀ ଦେବା ଉଚିତ। ବର୍ତ୍ତମାନ ସମାଜ ଏତେ କଳୁଷିତ ହେଇଗଲାଣି, ତେଣୁ ଆମେମାନେ ନିଜେ ଯଦି ସାବଧାନ ନ ହେବା, କେହି ଆମକୁ ରକ୍ଷା କରିପାରିବେ ନାହିଁ। ତ ଯାହା ବି ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କାମନା କରି ଆଜି ବ୍ଲଗ୍କୁ ଆଗକୁ ବଢ଼େଇବା। ଆଉ ଆସନ୍ତୁ ତାହେଲେ। ଟିକେ ଦିଅନ୍ତୁ ପାନ 10 ଟଙ୍କାର।
ଦଉଛି ଦଉଛି।
ଆଉ ଯାତ୍ରା ଇଚ୍ଛା ହେଉନି ନା?
ଇଚ୍ଛା ହଉନି। ଖାଲି ବାଜେ ଜିନିଷ, ଏଇ ଯେଉଁ ଟେକା ଫିଙ୍ଗା, ଜୋତା ଫିଙ୍ଗା, କ'ଣ ପାଇଁ ହେଉଛି? ତ ଆମେ ପଇସା ଦେଇ କାହିଁକି ସେଇ ଜିନିଷ ଦେଖି ଯିବା?
ଯାତ୍ରା ଆଗରୁ ଯାତ୍ରା ହେଉଥିଲା ପୌରାଣିକ, କେତେ ସୁନ୍ଦର।
ଆଉ କେତେ ସୁନ୍ଦର ହଉଥିଲା।
ନୁହେଁ?
ଆଉ ନା, କାଳ୍ପନିକ ବି ହଉ, ସୁନ୍ଦର ହଉଥିଲା।
ଆପଣ ଯାତ୍ରା ଦେଖିଛନ୍ତି ନା? ବହୁତ ଦେଖିଛନ୍ତି ନା? ଆପଣଙ୍କର ଝୁମରଟା ବି ଆପଣଙ୍କର ଚେଞ୍ଜ ହେଇଗଲା, ନୁହେଁ କି? ଆଗ ଝୁମର ଏଇ ଝୁମର ଭିତରେ ତଫାତ୍ ବହୁତ। ସେଠି ଇଏ ମସଲା ଭର୍ତ୍ତି କରିଦେଲେ ନୁହଁ?
ତାକୁ ଉଲ୍ଟା ଆଡ଼େ ଗତି କରିଗଲା। ଏ କାଠି ନାଚ କାଇଁ?
କାଠି ନାଚ ହେଉଥିଲା କି?
ଆଉ ମକର ଯେ
ଓ ମକର, ହଁ, ଆଦିବାସୀ ସାନ୍ତାଳ ମାନେ ଆସିକି।
ସେଟା ଭୁଆଙ୍ଗ ନାଚ। ଆମର ଥିଲା କାଠି ନାଚ।
ଆଉ ଆପଣ ହେଁ ଲୋପ ପାଇଗଲା ନା? ସେତେବେଳେ ଆନନ୍ଦ ଥିଲା।
ଆନନ୍ଦ ଥିଲା।
ଅଭାବ ଥିଲା, ଅଭାବ ରହିଥିଲା।
ଥାଉ।
ଅଭାବ ଥିଲା କିନ୍ତୁ ଆନନ୍ଦ ଥିଲା।
ସେଠି ଅଭାବ ଜଣା ପଡ଼େନି।
ହେଁ।
ଅଭାବ ଜଣା ପଡ଼େନି, କାହିଁକି ନା ତୁମର ଯଦି ଅଭାବ ହେଲା, ଏ ସାର୍ ମୋର
ଆଉ ଦଉ ବି ଥିଲେ, ଦଉ ବି ଥିଲେ।
ଆଣି ଦଉଥିଲା, କିନ୍ତୁ ଏଇଟା ଦେଇଦିଅ ଆଉ ସିଏ ଦବ।
ଦେବନି। ଆଜିକାଲି ବହୁତ ଲୋକ ବି ଫିସାଦ ହେଇଗଲେ।
କେ କେ ନନା?
ବାପୁ ନନା।
କେଡ଼େ?
ଆଉ ଦେମିନି ନା, ଇଏ ଠାକୁର ଟିକେ ଚଢେଇ ଦେମିନି ନା।
ସକାଳେ କେଡ଼େ?
ସକାଳେ ଦୁନିଆ କାମ, ସେ କାଠ ମାଠ ଉଠା ଉଠି କରିବ।
ଠାକୁର ଉପାସ। ଠାକୁର ଉପାସ।
ଠାକୁର ପୁରା ଜଗନ୍ନାଥ।
ଆପଣଙ୍କ ନାଁଟା କିସ?
କାର୍ତ୍ତିକେଶ୍ୱର ଘଡ଼ି।
ଆଜି ଚାଷ ବାର କେମିତି ଭଲ ହେଇଛି? ଏପଟେ ସବୁ ହେଇଛି?
ହେଇଛି ନାଇଁ, ଯାହା ହଉ ପୋଖରୀ ବି ଏମାନଙ୍କ ଛାଡ଼ି ଦେଇଛନ୍ତି, ଗୋଟେ ପ୍ରକାର ଭଲ ହେଇଛି।
ଛାଡ଼ିଲେ।
ବନ୍ଦ ଅଛି।
ଏଠି ମାଛ ଭଲ ହୁଏ?
ମାଛ ଭଲ ହୁଏ, ଯେ ରେଟ୍ରେ ବି ହୁଏ ସେ ରେଟ୍ରେ ସରକାର ବି ଖାଏ।
ସରକାରୀ ଖାଏ ମାନେ ବୁଝିପାରିଲିନି।
ମାନେ ଆମର ଗାଉଁଲି ସରକାର ମାନେ ଯେଉଁ ଆମେ ଚାଷ କରିବୁ, ଆମେ ପରେ ଖାଇବୁ, କିନ୍ତୁ ଆଉ ଭାଇଚାରା ସରକାର ସେମାନେ ଆଗେ ଖାଇବେ।
ମାନେ କେମିତି କିସ କଥା? କେମିତି କିସ?
ସେମାନେ ଚୋର କରି ଖାଇବେ।
ତୁମ କିଛିଟା ମିଳୁଥିବ?
ହଁ, ଏଇ ଲାଷ୍ଟରେ ଏଇ ଚିନା ଚୁପୁରି ଗୁଡ଼ା ମିଳିବ। ଆଉ ଯେ ଦାନ୍ତ ନଗା ଗୁଡ଼ା ସେମାନଙ୍କ ପାଟରୁ ବାଜିବ, ଛାଡ଼ିଲା ପାଖରେ ସେମାନେ ଖାଇଲେ।
ହଁ ନା?
ଆପଣ ଖାଲି ଟଙ୍କା ଖର୍ଚ୍ଚ କରି ଚାଲିଥିବେ। ଏଇରକମ। ହଁ, ଏଇଟା ଏଇ ମୁଁ ତ ଏଥିପାଇଁ ମନା କରୁଛନ୍ତି, ତେନ୍ତୁଳି ମୁଣ୍ଡାଟା ଆଣନି, ଆଣନି, ମୋ କଥାଟା ଟୋଟାଲ୍ ମାନୁନି। ହଁ, ସେ ପୋଖରୀ ଯେ ଏଇମାନେ ତାଡ଼ିଛନ୍ତି, ଏଇମାନେ ତାଡ଼ିଛନ୍ତି, ଏଇମାନେ ଏଇ ମାଛ ନା ଦେଢ଼ ମଣିଷ 2 ମଣିଷ ଖଣ୍ଡେ ହବ ଖାଲ ହେଇଛି ହେଲା ପୋଖରୀଟା। ତାର ଜାଲଟା ଯିବ, ତାର ଉପରେ ଉପରେ ପାର ହେଇଗଲା ହେଲା। ଥରେ ଫାଷ୍ଟ ଥରଟା ଜାଲ ପଡ଼ିବ, ଯାହା ଯିବା କଥା ପଡ଼ିଲେ ଆଉ ନାହିଁ। ମାନେ ଆମେ ସେଇଟା ଧରିବା କେନେ, ସେଠି ମାଛ ରହିବେ କେନେ, ଲୋକ ଖାଇବେ କେନେ? ମାଛ ନନା ଏଇନା ଏତେ ହିସାବର ବାହାରୁଛନ୍ତି, ମୁଁ ଦେଖିଛି ଗୋଟେ ଗୋଟେ ମାଛ ହେଇ ଘନା ଘନା।
ରାତି ଗୋଟେ ଲୋକ ଯାଉ ସେଠି ଯଦି ହାଉଳା ଖାଇକି ନ ପଳେଇ ଆଇବ, ସେଇଟା ଆମେ ଜାଣି ମାଛ କେ ରେଟ୍ରେ ଅଛନ୍ତି ହେଲା।
ଆଉ ତ ଭଲ ତାହେଲେ ତ।
ହେଲା ହେଲା କିସ?
ହଁ।
ଧରିବେ କେରକ?
କେନେ?
କେରକ ଧରିବେ? ହଉ କୁହନ୍ତୁ ନା, କେରକ ଧରିବେ?
କେନେ ଜାଲ ପକେଇ?
ଆଉ ମୁଁ କିସ କହିନି ବୁଝିଲେ?
କିସ?
ଖାଲଟା ପରା ରହିଯାଉଛି।
ଜାଲ ବେଳୁ
ଭିଡ଼ୁନି।
ଆଉ ତାହେଲେ କେଠି ଭିଡ଼ିବ?
କେନେ?
ମଝି ପର୍ସନଟା ଦେଢ଼ ବର୍ଷ 2 ବର୍ଷ ତାର ଦେଇଛନ୍। ଗଡ଼ିଆ ଟାଇପର।
ଓହୋ।
ଏଇମାନେ ତାଡ଼ିଛନ୍ତି ହେଲା ମାଛ, କିନ୍ତୁ ଅଲଗା ଲୋକମାନେ ତାଙ୍କର କିଏ କେରକ ଧରି ଧରି ନା।
ଖଡ଼ା ପକେଇକି ଧରିବା, ଗେନ୍ଥି ପକେଇକି।
ସେଟା ମୁଁ ଥରେ କହିଥିନି, ମୁଁ ଗୋଟେ କାମ କର, ଜାଲୁଆକୁ ଡାକିଲ
ହୁଁ।
ଆଉ 10-15 ଜଣ ଖଣ୍ଡେ ଲୋକ। ମୁଁ ଏଇଟା ଦେଖେଇଥିନି ନା, ଏଇ ଯେଉଁ ମୁଣ୍ଡାକାଟି ଗୋଟେ ବନ୍ଧରେ ଦେଖିଥିଲି, ବୁଝିଲ ନା?
ହୁଁ ହୁଁ।
ନୂଆ ବଢ଼େଇ ଆଣିଛନ୍ତି, ଏପଟର 10 ଜଣ, ସେପଟର 10 ଜଣ, ଏଇ କଣ୍ଟା ବାଉଁଶ ତା ଝାଟି ଆଉ ଗୋଟେ ଗୋଟେ ଏରକ ଏରକ ଢାମା ବାନ୍ଧିଛନ୍ତି, ବୁଝିଲ ନା?
ହୁଁ। ହୁଁ ହୁଁ ହୁଁ।
ଏପଟ 10 ଜଣ ଖଣ୍ଡେ ଘୁଷାରିଛନ୍ତି, ସେପଟେ 10 ଜଣ ଖଣ୍ଡେ ଘୁଷାରିଛନ୍ତି। ଜାଲଟା ତା 10 ହାତ ଦୂରେ ଆଗରେ ନା ପଛରେ ରହିବ, ଏମାନେ ଘୁଷାରି ଦେଇକି ପଳେଇଯିବେ।
ମାଛ ସିଆଡ଼େ ପଳେଇବେ ସବୁ। ଆମର ସେମିତି କରେ ଶୁଣ, ଆମର କିସ।
ହଁ,
କିଛି କରିପାରିବନି।
ଦେଖି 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 ସରିଗଲା। ଆଙ୍କ ତେନ୍ତୁଳି ମୁଣ୍ଡା ଏମାନେ ଧରିଥିଲେ ମାଛ ସବୁ ଏରକ ଏରକ ଗ୍ଲାସ୍ କାପ ବରକୁଳି ପଡୁଛି।
ମାଡ଼ ତ ପଚାରିବନି।
ଗୋଟିଏ ମଣିଷ ସେ ଗ୍ଲାସ୍ କାପକୁ ମାରି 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 ଖାଇସାରିଲା। ଏମାନେ ଧରିଲା ବେଳେ 12ଟା ପାଇବେ। ଏଗୁଡ଼ା ଆମେ ଦେଖୁଛେ, ସେମାନେ ଲକ୍ଷ୍ୟ କରୁଥିବେ। ତୁ କିଛି ସବୁବେଳେ ଦେଖୁଛୁ ନା, ଜଗୁଛୁ ନା? ସେଠି ଗଲା ହାଟ ଗଲା, ହାଟ ଗଲା ମାନେ କିସ? ଆସିଲା ବେଳକୁ ରାତି 7ଟା 8ଟା, ବାସ୍ ନାକି ଗଲେ। ତୁମେ ଆମ ଗାଁ ବାବଦର ନନା କୁହନି, ମୁଁ ଜାଣିଦେଇଛି।
ଗାଡ଼ିଟା ଉଠେଇବ ନା କିସ? ଗାଡ଼ି
ଯଦି ଆମ ନଣ୍ଡା ତ ଏତେ ଜଗୁଛୁ, ଆମ ବଡ଼ ମାଛ ଖାଉନାହାନ୍ତି ନା?
ନା ଚିକୁ ଚିକୁ।
ଜଗିକି ବି ଖାଉଛନ୍ତି ହେନା, ଜଗିନା କିସ ହବ? ମନ ଇଚ୍ଛା ଖାଇପାରିବେନି।
ଆଉ କିଛି ଅଛି?
ଆଉ ଆ ଘରଟା କିସ ରହିଲା? ଆର